ମଣିଷର ଜୀବନରେ ସମୟଠାରୁ ନିଜର ଓ ସମୟଠାରୁ ପର ଆଉ କେହି ବି ହୋଇନଥାଏ। ଯେତେବେଳେ ସମୟ ଆପଣଙ୍କର ହୋଇଥାଏ, ପର ଲୋକେ ବି ନିଜର ହୋଇଯାଆନ୍ତି। ଆଉ ଯେତେବେଳେ ସମୟ ଆପଣଙ୍କର ହୋଇନଥାଏ, ନିଜ ଲୋକେ ବି ପର ହୋଇଯାଆନ୍ତି। ଆପଣ ଆପଣଙ୍କ ଜୀବନରେ କିଛି ଏମିତି ଲୋକଙ୍କୁ ଖୋଜନ୍ତୁ, ଯେଉଁ ଲୋକେ ଆପଣଙ୍କର ଦୁଃଖ କଷ୍ଟକୁ ପରଖି ପାରୁଥିବେ, ନା କି କେବଳ ଆପଣଙ୍କର ହସ ଖୁସିରେ ରହୁଥିବେ। ନିଜେ ପହଞ୍ଚିଥିବା ଉଚ୍ଚ ସ୍ଥାନକୁ ନେଇ ଜୀବନରେ କେବେ ବି ଆପଣ ଅଧିକ ଗର୍ବ ଅହଙ୍କାର କରିବେନି ଆଜ୍ଞା। ମୁଁ ଶୁଣିଛି ବାଦଲକୁ ମଧ୍ୟ ଜମିରୁ ପାଣି ଉଠେଇବାକୁ ପଡ଼େ। କୌଣସି ବି ସମ୍ପର୍କକୁ ସମୟରେ ସମୟ ଦେବା ସେତେଟା ଜରୁରୀ ହୋଇଥାଏ, ଯେତେଟା କୌଣସି ଗଛକୁ ଉଚିତ ସମୟରେ ପାଣି ଦେବା ହୋଇଥାଏ। ଦୁଃଖ ଓ କଷ୍ଟ କେବେ ବି ମଣିଷକୁ ଅଧିକ ଦୁଃଖ ଦେବା ପାଇଁ ନୁହଁ ଆଜ୍ଞା, ବରଂ ସେ ମଣିଷର ଯୋଗ୍ୟତା ଓ ଆତ୍ମବିଶ୍ୱାସ ବଢ଼େଇବା ପାଇଁ ଆସେ। ଜୀବନରେ ଆପଣ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଆପଣ ଆପଣଙ୍କର ସମ୍ମାନ ପାଇଁ ସଂଘର୍ଷ ଅବଶ୍ୟ କରନ୍ତୁ, କିନ୍ତୁ କେବେ ବି ଜୀବନରେ ଅଧର୍ମ ପଥରେ ଚାଲନ୍ତୁ ନାହିଁ। ଯେତେବେଳେ ମଣିଷଟି କେବେ ବି କୌଣସି ଅସୁବିଧାରେ ପଡ଼ିଯାଏ, ସେତେବେଳେ ସେ ମଣିଷକୁ ବାସ୍ତୁ ଦୋଷ, ଗ୍ରହ ଦୋଷ ସବୁକିଛି ଦେଖାଯାଏ, କିନ୍ତୁ ନିଜ ଦୋଷ କେବେ ଦେଖାଯାଏ ନାହିଁ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଗୋଟେ ଭଲ ଚରିତ୍ରର ନିର୍ମାଣ ହଜାରେ ଜାଗାରେ ଧୋକା ଖାଇଲା ପରେ ହିଁ ହୋଇଥାଏ। ଯେତେବେଳେ କୌଣସି ମଣିଷର ମନ ଦୁର୍ବଳ ହୋଇଥାଏ, ସେତେବେଳେ ସେ ମଣିଷର ପରିସ୍ଥିତି ତା ପାଇଁ ସମସ୍ୟା ହୋଇଯାଏ। ସେଥିପାଇଁ ଜୀବନରେ ଗୋଟିଏ କଥା ଆପଣ ମନେ ରଖିଥିବେ ଆଜ୍ଞା, ସବୁକିଛି ହୋଇଯାଉ, କିନ୍ତୁ କେବେ ବି ଆପଣଙ୍କର ମନ ଦୁର୍ବଳ ନ ହଉ। ଆପଣଙ୍କର ଜୀବନ ସାଥୀ ଖୁବ୍ ସୁନ୍ଦର ହୋଇଥାଉ ଅବା ନାହିଁ, ସେ କଥାରେ କୌଣସି ବି ଆବଶ୍ୟକତା ନାହିଁ, କିନ୍ତୁ ତାର ମନ ସବୁବେଳେ ସଫା ଥିବା ଆବଶ୍ୟକ। ସାରା ରାତି ଭଲ ଭାବରେ ଶୋଇପାରିବା ଏତେ ସହଜ କଥା ନୁହଁ ଆଜ୍ଞା। ଦିନ ସାରା ଭଲ ଭାବରେ ଧର୍ମ ପଥରେ ଚାଲିବାକୁ ହୁଏ। ଯଦି ଆପଣ କୌଣସି ଲୋକ ସହ ରୁହନ୍ତି, ତେବେ ନିସ୍ୱାର୍ଥପର ଭାବରେ ଭଲ ପାଇବା ଦିଅନ୍ତୁ। ଧୋକା ଦେବା ତ କେବଳ ସ୍ଥଳ ସ୍ତରର ଲୋକଙ୍କ କାମ ହୋଇଥାଏ। ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଅଧିକ ଧ୍ୟାନ ଆପଣ କେବଳ ସେ ଜିନିଷ ଉପରେ ଦିଅନ୍ତୁ ଯାହା ଆପଣଙ୍କ ପାଖରେ ଅଛି, ସେ ଜିନିଷ ଉପରେ ନୁହଁ ଯାହା ଆପଣଙ୍କ ପାଖରେ ନାହିଁ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଯେଉଁ ମଣିଷକୁ ଆପଣ ନିଜର ମନ ଓ ହୃଦୟରୁ ଚାହିଁବେ, ଶେଷରେ ସେ ମଣିଷ ବଦଳି ହିଁ ଯିବ। ଦୁଃଖ ତ ଏଠି ପ୍ରତିଟି ମଣିଷର ଜୀବନରେ ଆସେ, କିନ୍ତୁ ସେ ମଣିଷ ତ ଶ୍ରେଷ୍ଠ ମଣିଷ ଯେଉଁ ମଣିଷ ଦୁଃଖ ଦେଖି କେବେ ଚକିତ ହୁଏ ନା। ଗୋଟିଏ ମଣିଷକୁ ତା ଜୀବନରେ ସବୁଠାରୁ ଅଧିକ ଦୁଃଖ ହୃଦୟ ଭାଙ୍ଗିବା ଦ୍ୱାରା ନୁହଁ ଆଜ୍ଞା, ବରଂ ଭରସା ଭାଙ୍ଗିବା ଦ୍ୱାରା ହୋଇଥାଏ। କାହିଁକି ନା କୌଣସି ମଣିଷ ଉପରେ ଭରସା ଆସିଲା ପରେ ହିଁ ଆମେ ତା ସହ ହୃଦୟ ଲଗେଇଥାଉ। ଲୋକଙ୍କୁ ଖୁସି କରିବା ଚକ୍କରରେ ଆମେ ଆମ ଜୀବନର ବହୁତ ସମୟ ହରେଇ ଦେଲୁ, ଆଉ ତାପରେ ବି ଏ ଲୋକେ କୁହନ୍ତି, ତୁମେ ଆମ ପାଇଁ କଲ ଅବା କ'ଣ? କେଉଁ ମଣିଷଟିଏ ଜୀବନରେ ନିରାଟ ସତ କଥାଟିଏ କହିଛି ଆଜ୍ଞା, ଯେଉଁ ମଣିଷର ହୃଦୟ ବଡ଼ ହୋଇଥାଏ, ପ୍ରକୃତରେ ସେ ମଣିଷକୁ ବଡ଼ ଧରଣର କଷ୍ଟ ମିଳିଥାଏ। ଆପଣଙ୍କର ସମସ୍ତ ଦୁଃଖ ଦୂର ହୋଇସାରିଲା ପରେ ଆପଣଙ୍କର ମନ ପ୍ରସନ୍ନ ହେବ, ଏହା ଭୁଲ କଥା। ଆପଣ ଆପଣଙ୍କ ମନକୁ ପ୍ରସନ୍ନ ରଖନ୍ତୁ ହେ ବନ୍ଧୁ, ଆପଣଙ୍କର ସମସ୍ୟା ଆପେ ଆପେ ଦୂର ହୋଇଯିବ। ଏ ବନ୍ଧୁ, ଏକଥାର କୌଣସି ବି ଆବଶ୍ୟକତା ନାହିଁ କି ଆପଣ ଏବେ କେଉଁ ବୟସରେ ଅଛନ୍ତି। ଆବଶ୍ୟକତା ତ ଏକଥାର ରହିଛି, ଆପଣ ନିଜ ମନ ଭିତରେ ଏବେ କେଉଁ ବୟସର ଭାବନା ରଖନ୍ତି।
ଆପଣ ଆପଣଙ୍କ ଜୀବନରେ ଏତେ ବି ସରଳ ହେବାକୁ ଚେଷ୍ଟା କରନ୍ତୁ ନାହିଁ ଆଜ୍ଞା, କି ଯେଉଁ ମଣିଷ ଆସିବ ଆପଣଙ୍କୁ ବ୍ୟବହାର କରି ଚାଲିଯିବ। କେବେ ବି କୌଣସି ମଣିଷ ଉପରେ ଆଖି ବନ୍ଦ କରି ଅନ୍ଧ ଭଳି ବିଶ୍ୱାସ ଓ ଭରସା କରିଦେବେନି। ଅତି ନିଜର ନିଜର କହୁଥିବା ଲୋକେ ଶେଷରେ ବଦଳି ହିଁ ଯାଆନ୍ତି। ଆଜିକାଲିର ଦୁନିଆରେ କୌଣସି ସମ୍ପର୍କ ଠାରୁ ଟଙ୍କା ପଇସା ବଡ଼ ହୋଇଗଲାଣି ଆଜ୍ଞା। ଯଦି ଆପଣଙ୍କ ପାଖରେ ଟଙ୍କା ପଇସା ନାହିଁ, ତେବେ ଆପଣ କୌଣସି ବି ଭଲ ପାଇବାର ଯୋଗ୍ୟ ନୁହଁ। ସବୁ କିଛି ହୋଇଯାଉ ଜୀବନରେ, କିଛି କଥା ନାହିଁ, କିନ୍ତୁ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, କେବେ ବି ନିଜ ପିତାମାତାଙ୍କ ଆଖିରେ ଆପଣ ଲୁହ ଆସିବାକୁ ଦେବେ ନାହିଁ। ଏ ଦୁନିଆ ବି କିଛି ବଡ଼ ଅଜବ ଧରଣର ହୋଇଥାଏ ଆଜ୍ଞା। ଏ ଦୁନିଆ ଭଲ ଲୋକଙ୍କୁ ମୂର୍ଖ ବୋଲି ଭାବେ ଆଉ ଖରାପ ଲୋକଙ୍କୁ ରାଜା ବୋଲି ଭାବେ। ଏ ବନ୍ଧୁ, ମଣିଷର କର୍ମ ଏମିତିକା ଗୋଟେ ଭୋଜନାଳୟ, ଯେଉଁଠି କୌଣସି ଜିନିଷର ଅର୍ଡ଼ର ଦେବାକୁ ପଡ଼େନି, ଆପଣଙ୍କୁ ତାହା ହିଁ ମିଳେ ଯାହା ଆପଣ ବନେଇଥିବେ। ଏକା ରହିବା ତ ବହୁତ ଭଲ ହୋଇଥାଏ ବନ୍ଧୁ, ସେ ମିଛ କହୁଥିବା ଲୋକଙ୍କ ଠାରୁ ଆଉ ମିଛ ରାଣ ନିୟମ ଦେଉଥିବା ଲୋକଙ୍କ ଠାରୁ। କେବେ ବି କୌଣସି ମଣିଷକୁ ମିଛ ଆଶା ଓ ଭରସା ଦେବାଠୁ ଏହା ହିଁ ଭଲ ହେବ କି ଆପଣ ତାକୁ ସିଧାସଳଖ ମନା କରିଦିଅନ୍ତୁ। ଏ ବନ୍ଧୁ, ଫରକ କେବଳ ତ ସେ ଲୋକକୁ ପଡ଼େ ଯେଉଁ ଲୋକ ପାଖରେ କେବଳ ଗୋଟିଏ ଅଛି। ଯା ପାଖରେ ହଜାରେ ଅପସନ୍ ଅଛି, ସେ ମଣିଷକୁ ଫରକ ବା ପଡ଼ିବ କାହିଁକି? କେବେ ବି ଗୋଟିଏ ଛୋଟ କଥାକୁ ଜିଦ୍ରେ ନେଇ କେବେ ବି ନିଜ ଲୋକଙ୍କ ସହ ଆପଣ ଲଢ଼ିବେ ନାହିଁ, କାହିଁକି ନା ଏମିତି ହେବା ଦ୍ୱାରା ଆପଣ ଆପଣଙ୍କ ନିଜ ଲୋକଙ୍କୁ ହିଁ ହରେଇ ଦେବେ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବ କହେ ଆଜ୍ଞା, ଯେଉଁ ମଣିଷ ନିଜ ନିନ୍ଦାକୁ ଶାନ୍ତିର ସହ ଶୁଣିପାରିଲା, ସେ ମଣିଷ ହିଁ ଦିନେ ଜୀବନରେ ସଫଳତା ପାଇପାରିଲା। ଜୀବନରେ ଆପଣ ଅଧିକ ଭାବିବା, ଅଧିକ ଚିନ୍ତା କରିବା ବନ୍ଦ କରନ୍ତୁ ଆଉ ସେଇ ଦୁନିଆରୁ ବାହାରକୁ ଆସନ୍ତୁ ଯେଉଁ ଦୁନିଆ ବାସ୍ତବିକତାରେ ନାହିଁ। ପ୍ରତିଟି ମୁହୂର୍ତ୍ତରେ ଆପଣ ଆପଣଙ୍କର ଜୀବନର ଦୁଃଖ ବିଷୟରେ ଲୋକଙ୍କ ଆଗରେ ବଖାଣି ହୁଅନ୍ତୁ ନାହିଁ ଆଜ୍ଞା। ଯଦି ଏମିତି ହୁଏ, ଆପଣଙ୍କ ଦୁଆରକୁ ଆସିଥିବା ସୁଖ ମଧ୍ୟ ଫେରି ଚାଲିଯିବ। ସବୁବେଳେ କେବଳ ହୃଦୟର ନୁହଁ ଆଜ୍ଞା, ବେଳେବେଳେ ଆପଣ ନିଜ ମାଇଣ୍ଡର ବି ବ୍ୟବହାର କରନ୍ତୁ, ତାକି ଏ ଦୁନିଆରେ କେଉଁ ମଣିଷ କେମିତିକା ଆପଣ ଭଲରେ ଜାଣିପାରିବେ। କେହି କେତେ ବି ବଡ଼ ମଣିଷ ହୋଇଥାଉ, କେହି କେତେ ବି ମହାନ ମଣିଷ ହୋଇଥାଉ, କେବେ ବି କାହା ପଛରେ ଅନ୍ଧ ଭଳି ତୁମେ ଚାଲିବ ନାହିଁ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ପ୍ରତିଟି ମଣିଷର ଜୀବନରେ କିଛିଟା ଲୋକ ଏମିତି ଥାଆନ୍ତି, ଯେଉଁ ଲୋକଙ୍କୁ ଆମେ କେବେ ପାଇ ତ ପାରିବାନି, କିନ୍ତୁ କେବଳ ଚାହିଁପାରିବା। ଏ ବନ୍ଧୁ, ହସି ଦବା ତ ଆମର ଗୋଟେ ଅଭ୍ୟାସ, କିନ୍ତୁ ଆପଣଙ୍କୁ ଲାଗୁଛି କି ଆମ ଜୀବନରେ କିଛି ଦୁଃଖ ନାହିଁ ବୋଲି? ଯଦି ଆପଣ ଟଙ୍କା ପଇସା କଥା କହିବେ, ତେବେ ଟଙ୍କା ପଇସା କେବଳ କୌଣସି ମଣିଷର ଲାଇଫଷ୍ଟାଇଲ ହିଁ ବଦଳେଇ ପାରିବ, କେବେ ବି କୌଣସି ମଣିଷର ଚରିତ୍ରକୁ ନୁହଁ। ଜୀବନରେ ଆପଣ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଯଦି ଆପଣ ଭଲ ପୋଷାକ ପିନ୍ଧନ୍ତି ତେବେ ଲୋକେ ଆପଣଙ୍କୁ ଲାଇକ୍ କରିବେ, ଆଉ ଯଦି ଆପଣ ଭଲ ବିଚାର ରଖନ୍ତି ତେବେ ଲୋକେ ଆପଣଙ୍କୁ ଫଲୋ ବି କରିବେ। ଯେତେ ପାରୁଛନ୍ତି ସେତେ କରନ୍ତୁ ଆଜ୍ଞା। ଆଜିକା ସମୟରେ ନିଜ ଉପରେ ସମୟକୁ ଖର୍ଚ୍ଚ, ତେବେ ଯାଇ ତ ଲୋକେ ଆପଣଙ୍କୁ କରିବେ ଗୁଗଲରେ ସର୍ଚ୍ଚ। ଭରସା କରନ୍ତୁ। ଭରସା କରିବାରେ କୌଣସି ବି ଖରାପ କଥା ନୁହଁ, କିନ୍ତୁ କେବେ ବି କାହା ଭରସାରେ ଆପଣ ରହିଯିବେନି, ଏହା ସବୁଠୁ ବଡ଼ ଖରାପ କଥା। ଲୋକଙ୍କ ପାଇଁ ଆପଣ ତ ସେ ପର୍ଯ୍ୟନ୍ତ ସବୁଠୁ ଭଲ ହୋଇ ରହିବେ, ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ପ୍ରତିଟି ଆବଶ୍ୟକତା ଆପଣ ପୂରଣ କରୁଥିବେ। ଯେତେବେଳେ ଆପଣ ଆବଶ୍ୟକତା ପୂରଣ କରିପାରିବେନି, ଆପଣଙ୍କଠାରୁ ଖରାପ ମଣିଷ କେହି ରହିବେନି।
କୋଉ ସମ୍ପର୍କ ଯଦି ଆପଣଙ୍କ ଆଖିର ଲୁହ ପୋଛିବା ବଦଳରେ ଆପଣଙ୍କୁ ଲୁହ ଦବାକୁ ଲାଗେ, ତେବେ ଆପଣ ବୁଝିଯିବେ ସେ ସମ୍ପର୍କ ନିଜର ବୟସ ପୂରା କରିସାରିଛି। କୋଉ ମଣିଷଟି ପ୍ରକୃତରେ ସତ କଥାଟିଏ କହିଥିଲା ଆଜ୍ଞା, ଏଠି କୌଣସି ବି ମଣିଷ କୌଣସି ମଣିଷର ନିଜର ହୋଇନଥାଏ। ଲୋକେ ତ ଆପଣଙ୍କୁ ସେତେବେଳେ ମନେ ପକାନ୍ତି ଯେତେବେଳେ ସେମାନଙ୍କର ଟାଇମ୍ ପାସ୍ ହୋଇନଥାଏ। ଏ ବନ୍ଧୁ, ଲୋକଙ୍କ ମୁହଁକୁ ବନ୍ଦ କରିବା ଠାରୁ ତ ଏହା ଭଲ ହେବ କି ଆପଣ ନିଜର କାନ ବନ୍ଦ କରିଦିଅନ୍ତୁ, ଆପଣଙ୍କ ଜୀବନ ଖୁବ୍ ସୁନ୍ଦର ହୋଇଯିବ। ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଥରିଯାଏ ଆଜ୍ଞା ସେତେବେଳେ, ଯେତେବେଳେ କୌଣସି ଲୋକକୁ ଆପଣ ନିଜ ହୃଦୟରୁ ଭଲ ପାଇସାରିଲା ପରେ ଧୋକା ମିଳିଥାଏ। ଯେତେ ଦୂର ସମ୍ଭବ ସେତେ ଦୂର ପର୍ଯ୍ୟନ୍ତ ଆପଣଙ୍କୁ ଚୁପ୍ ରହିବା ପାଇଁ ହେବ ଆଜ୍ଞା, କାହିଁକି ନା ଯଦି ଆପଣ ସତ କହିଦେବେ ତେବେ ସମ୍ପର୍କ ଭାଙ୍ଗିଯିବ। ଲୋକଙ୍କ ଭିତରେ ପ୍ରସିଦ୍ଧ ହେବାର କୌଣସି ପ୍ରକାର ବି ଆଶା ନାହିଁ ଆଜ୍ଞା ମୋର। କେବଳ ମୋ ନିଜ ବାପା ମାଆଙ୍କୁ ଖୁସିରେ ରଖିପାରେ, ତାଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ନାହିଁ। ଏମିତିରେ ତ ଲୋକେ ବହୁତ କଥା କୁହନ୍ତି କି ତୁମେ ତୁମ ଜୀବନରେ ଖୁସିରେ ରୁହ। କାଶ ସେମାନେ ଖୁସିରେ ରହିବାର ଗୋଟେ କାରଣ ବି ଦେଇ ଦିଅନ୍ତେ କି। ଯେଉଁ ଜାଗାରେ ଆପଣ କିଛି ମଧ୍ୟ କରିପାରନ୍ତି ନାହିଁ, ସେଇ ଜାଗାରେ କେବଳ ଏ ଗୋଟିଏ ଜିନିଷ ଆପଣ ଅବଶ୍ୟ କରିବେ ଆଜ୍ଞା, ସେ ଜିନିଷଟି ହେଉଛି ଚେଷ୍ଟା।